ହ୍ୟାଲୋ ଗାଇଜ୍, ମୁଁ ନ୍ୟୁଜ୍ ଓଡ଼ିଆ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓକୁ ପୁରା ଦେଖନ୍ତୁ, ଏମିତି ନ୍ୟୁଜ୍ ଆପଣଙ୍କୁ କେହି ବି ଦେବେନି। ପ୍ରଥମେ ଆମେ କଥା ହେବା ବିକାଶ ଖାନ୍ନା ବିଷୟରେ। ଆପଣମାନେ ଯଦି ଜାଣିନାହାନ୍ତି ସେ କିଏ, ମୁଁ କହି ରଖୁଛି, ସେ ସେଲିବ୍ରିଟି ଚିଫ୍ ବା ବହୁତ ପ୍ରସିଦ୍ଧ ରୋଷେଇଆ ଅଟନ୍ତି। ସେ ତାଙ୍କର ଗୋଟିଏ ଇଣ୍ଟରଭ୍ୟୁରେ ଆମର ଓଡ଼ିଶାର ଦହିବରା ବିଷୟରେ କିଛି କହିଛନ୍ତି। ଦେଖନ୍ତୁ ସେ କ'ଣ କହିଲେ ଦହିବରା ବିଷୟରେ।
जैसे उड़ीसा कुजीन, oh my God, मैं कैसे किसी को बताऊं। दही भोला आलू दम एक रेसिपी है जो मैंने खाई अभी उड़ीसा में, and I know three restaurants put it in the menu now. I just went and explored. It's like a genius dish. दही भल्ले हमको पता, ऑलमोस्ट सिमिलर उड़द दाल के भल्ले हैं, पर उनमें जो पानी में सोक करके रखते हैं, उसमें थोड़े फ्लेवर्स हैं और उसके साथ दम आलू सर्व करते हैं।
ये कॉम्बिनेशन मुझे समझ नहीं आ रहा।
नहीं आ रहा ना, मेरे को भी समझ नहीं आ रहा।
ଚାଲ ଏବେ ଆଗକୁ ବଢ଼ିବା। ଏବେ କଥା ହେବା ମୁଁ ଟ୍ରାଭେଲର ବା ଲବ ହାଁସଦା ବିଷୟରେ। ସେ ତାଙ୍କର ନେକ୍ସଟ ଇଣ୍ଟରନ୍ୟାସନାଲ ଟ୍ରିପ୍ ବିଷୟରେ କହିଛନ୍ତି। ମୁଁ କହି ରଖୁଛି ଯେ ସେ ନେକ୍ସଟ ଟ୍ରିପ୍ ଆଫଗାନିସ୍ତାନକୁ ଯିବେ। ସେ ଆଫଗାନିସ୍ତାନ ବିଷୟରେ କ'ଣ କହିଲେ ଶୁଣନ୍ତୁ।
ଆଉ ଆଫଗାନିସ୍ତାନଟା ଆପଣ ଜାଣିଥିବେ କେତେ ମାନେ ୱାର୍ଲଡର ସବୁଠୁ ଡେଞ୍ଜରସ୍ କଣ୍ଟ୍ରି, ଯେମିତି ସିରିଆ ହେଲା, ଆଫଗାନିସ୍ତାନ, ୟୁକ୍ରେନ୍, ଏଇସବୁ। ୟୁକ୍ରେନ୍ ତ ଏବେ ହିଁ ମାନେ ୱାର୍ ଚାଲିଛି, ବଟ୍ ଆଫଗାନିସ୍ତାନ ଗୁଡ଼ା ବହୁତ ହି ମାନେ ଆଗରୁ ହିଁ ଡେଞ୍ଜରସ୍। ତ ସେଇଟା ହିଁ ଆଫଗାନିସ୍ତାନ ଗୋଟେ ମିଡିଲ୍ ଇଣ୍ଡିଆ କଣ୍ଟ୍ରି କେବେ ମିଡିଲ୍ ଯେଉଁ ଏସିଆ କଣ୍ଟ୍ରି କେବେ ଯାଇନି। ତ ଏଠିକି ଯାଉଛି, ଦେଖିବା ଏଠିକାର ଲାଇଫ ଷ୍ଟାଇଲ୍ କେମିତି। ଆଉ ସେପଟେ ତ ସବୁ ମୁସଲିମ ଲୋକ ହିଁ ରୁହନ୍ତି। ତ ଟ୍ରାଏ କରିବି ବେଟର ଆଉଟପୁଟ୍ କାଢ଼ିବା ପାଇଁ ଆଉ ସେଠିକା ଲାଇଫକୁ ଆପଣଙ୍କୁ ଭଲକି ଦେଖେଇବା ପାଇଁ। ସେଠି ଯାହା ସବୁ ପ୍ରୋବ୍ଲେମ୍ ଚାଲିଛି, ଝିଅ ଛୁଆଙ୍କୁ ଏଠି ପାଠ ପଢ଼ିତେ ଦେଉନାହାନ୍ତି, ବହୁତ ମାନେ ତାଲିବାନ ଆସିଲା ପରେ କ'ଣ ସେଠି ସବୁ ଜିନିଷ ଚାଲିଛି, ସେଟା ତ ଦେଖିବା।
ଚାଲ ଏବେ ଆଗକୁ ବଢ଼ିବା। ଚାଲ ଏବେ ଟିକେ କ୍ରିକେଟ ଉପରେ ନଜର ପକେଇବା। କ'ଣ କହୁଛ ସାଙ୍ଗମାନେ? ଚାଲ ଚାଲ ଚାଲ। ଭାରତୀୟ ଫ୍ୟାନ୍ ଜଣେ ଟ୍ୱିଟରରେ ପୋଷ୍ଟ କରିଛନ୍ତି, "We Indians are so shameless." ତା ମାନେ ହେଉଛି ଆମେ ଭାରତୀୟ ମାନେ ଏତେ ଲଜ୍ଜାଜନକ। ପ୍ରଥମେ ମୁଁ କହି ରଖୁଛି ସେ କ'ଣ ପାଇଁ ଏମିତି ପୋଷ୍ଟ କରିଛନ୍ତି। କାରଣ ହେଉଛି ଯୋଉ ଅଷ୍ଟ୍ରେଲିଆ ଠାରୁ ଇଣ୍ଡିଆ ହାରିଗଲା ଫାଇନାଲ ମ୍ୟାଚରେ, ସେତେବେଳେ ସମସ୍ତେ କହିଥିଲେ ଭାରତୀୟ ଫ୍ୟାନ୍ସ ମାନେ, ଆଉ ଇଣ୍ଡିଆର ମ୍ୟାଚ୍ ଆମେମାନେ କେହି ଦେଖିବା ନାହିଁ। ତ ଗତକାଲିର ଯୋଉ ମ୍ୟାଚ୍ ଥିଲା India versus Australia T20 match, ତ ସମସ୍ତେ ଭାରତୀୟ ମାନେ କ୍ରିକେଟ ପଡ଼ିଆକୁ ଖେଳ ଦେଖିବା ପାଇଁ ଯାଇଥିଲେ। ତ ସେଥିପାଇଁ ସେ ଏମିତି ଲେଖିଛନ୍ତି। ତ ତାଙ୍କୁ ଆଉ ଜଣେ ରିପ୍ଲାଏ ଦେଇ କହିଛନ୍ତି, "बच्चे एग्जाम में फेल होने पे उसको घर से निकाल देते हैं क्या भाई?" ଏମିତି ତ ଇଣ୍ଡିଆ ଫ୍ୟାନ୍ ମାନଙ୍କ ମଧ୍ୟରେ ଚାଲିବ ମଜାମସ୍ତି। ଚାଲ ଏବେ ଆମେମାନେ ବି ଆଗକୁ ବଢିବା। ଏବେ କଥା ହେବା ରାଜୁ ବିଜୁ ବ୍ଲଗ ବିଷୟରେ। ମୁଁ ଆପଣମାନଙ୍କୁ ଗୋଟିଏ ଭିଡିଓରେ କହିଥିଲି ଯେ ରାଜୁ ତାଙ୍କର ଗୋଟିଏ ଲୁଗା ଦୋକାନ କରିବାକୁ ଯାଉଛନ୍ତି। ତ ସେ ଆଜି କ'ଣ କହିଲେ ତାଙ୍କ ଲୁଗା ଦୋକାନ ବିଷୟରେ, ଆସନ୍ତୁ ଦେଖିବା।
ନମସ୍କାର ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଆମର ଗୋଟେ ଶାଢ଼ୀ ବିଜନେସ୍ କରାହବ ବୋଲି ମାନେ କଲିକତା ଯାଇଥିଲେ। ତ ଏଠି ଦେଖିପାରୁଥିବେ ଆମର ସବୁ ଶାଢ଼ୀ ମାନେ ଶାଢ଼ୀ ସବୁ ମାନେ ଦେଖିପାରୁଥିବେ, ସବୁ ମାନେ 100 ଟଙ୍କା ଶାଢ଼ୀ ହେଲା। ଏ ସବୁ ଶାଢ଼ୀ 100 ଟଙ୍କା। ଏଗୁଡ଼ା ସବୁ କଲର୍ ଦେଖିପାରୁଥିବେ, ପୁରା କେମିତି ପୁରା ଗ୍ଲେଜିଂ କରୁଛି କଲର୍ ହେଲା। ଆଉ ଡିଜାଇନିଂ ବି ପୁରା ପରଫେକ୍ଟ, ପୁରା ଖତରନାକ ଡିଜାଇନ୍ ହେଲା, ବ୍ଲାକ୍।
ସିରିଏଲ କରିସାରିଛନ୍ତି। ତାଙ୍କର ଗୋଟିଏ ମୁଭି ଆଜି ଆସିବାକୁ ଯାଉଅଛି, ମାନେ ରିଲିଜ ହେବାକୁ ଯାଉଅଛି। ମୁଭି ନେମ୍ ହେଉଛି ଆପଣମାନେ ଖୁସି ତ। ସେ ମୁଭି ପାଇଁ ମାନେ ପ୍ରମୋସନ କରିବା ପାଇଁ ସେ ମୟୂରଭଞ୍ଜ ମହୋତ୍ସବକୁ ଆସିଥିଲେ। ସେ ମୟୂରଭଞ୍ଜ ଲୋକମାନଙ୍କୁ କ'ଣ କହିଲେ, ଆସନ୍ତୁ ଦେଖିବା।
ଗୋଟେ ଲୋକ ଆସିକି ଷ୍ଟେଜ ଉପରେ ଅଲରେଡି ମତେ ଯେତେବେଳେ ଧରି ପକେଇଲେଣି, ମିଛ ମାଡ଼ ମାରୁଛନ୍ତି, ସେତେବେଳେ ହଠାତ୍ ସେ ଲୋକ ଜଣେ ଷ୍ଟେଜ ଉପରେ ଆସିକି ଯୋଉ ଭାଷା, ତାପରେ ମାରିବାକୁ ଯାଉଥାଏ, ମୁଁ ଖାଲି ପାଟିଟା ବନ୍ଦ କରି, ରମେଶ ଭାଇ ମାରି ପକେଇବ, ଅଟକାଅ, ରମେଶ ଭାଇ ଅଟକାଅ, ମାରିଦେଲା ମତେ। ମାନେ ଆଉ ଟିକେ ତ ଥିଲା ଖାଇଥାନ୍ତି। ଆଉ ପୁରା ଭାଇ କିସ ବେ କିସ ଏଠି ମୟୂରଭଞ୍ଜ ଆସି ଚୋରି କରୁ। ଇଏ ଭାଇ, ଆପଣ ବିଲିଭ କରିବେନି, ସେ ଭିଡ଼ିଓ ଅଛି ଆମ ପାଖରେ, ଆପଣଙ୍କୁ ଦିଆହବ, ଆପଣ ଦେଖିବେ। ସେ ଲୋକ ପର୍ଟିକୁଲାର, ସେ ଲୋକ ଯୋଉ ଭାଷା, ଟି ସାର୍ଟ ଫାଡ଼ି ମାରିବା, ଆଉ ଟିକେ ତ ଥିଲା ମାଡ଼ ଖାଇ ଯାଇଥାନ୍ତେ, ଆଉ ସ୍କ୍ରିପ୍ଟରୁ ପୁରା ରିଏଲକୁ ପଳେଇ ଆସିଥାନ୍ତା।
ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଯିବା ଆଗରୁ କହିକି ଯାଆନ୍ତୁ ଓ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।